କୁଡୁତୁଲି ବାଳିକା ବିଦ୍ୟାଳୟରେ ବାର୍ଷିକ ଉତ୍ସବ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କୁଡୁତୁଲି ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, କାର୍ଯ୍ୟକ୍ରମ ଆବାହକ ତଥା ପ୍ରଧାନ ଶିକ୍ଷକ ଅଜୟ କୁମାର କହଁର, ସରକାରୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଭାତ କୁମାର ଜେନା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଉପେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପିତା ମାତା, ଅଭିଭାବକ ଶତାଧିକ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଅଧିବେଶନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଉପରୋକ୍ତ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଭବାନୀ ପ୍ରସାଦ ବିଶ୍ୱାଳ ମଞ୍ଚ ସଂଯୋଜନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ଦୀପକ କୁମାର କୋଠଦଳାଇ ସହଯୋଗ କରିଥିଲେ। ଏଥିରେ ଅଧ୍ୟାପକ ବିପିନ କୁମାର ସେଠୀ, ଶିକ୍ଷକ ସୁବଳ କୁମାର ରଥ, ସନ୍ତୋଷ କୁମାର ଗୌଡ଼, ବରିଷ୍ଠ ଶିକ୍ଷୟିତ୍ରୀ ଉର୍ମିଳା ସାହୁ, ସରିତା ପ୍ରଧାନ, କେ ସୁନିତା ଦୋରାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ପ୍ରୀତିସ୍ମିତା ପ୍ରଧାନ। ମୁଁ ହେଉଛି ଦଶମ ଶ୍ରେଣୀର ଛାତ୍ରୀ। ମୋ ସ୍କୁଲର ନାମ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁଡୁତୁଲି। ଆଜି ଆମ ବିଦ୍ୟାଳୟରେ ପ୍ରତିବର୍ଷ ହେଉଥିବା ଭଳି ବାର୍ଷିକ ଉତ୍ସବରେ ମୁଁ ବହୁତ ଉଲ୍ଲାସିତ, କାରଣ ଆମ ବିଦ୍ୟାଳୟରେ ମୁଁ ଆଜିକୁ 5 ବର୍ଷ ହେଲାଣି ଏଠି ପାଠ ପଢ଼ୁଅଛି। ଏମିତି ସବୁ ବର୍ଷ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହୁଏ। ଏଥିରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ ଏବଂ ଆମ ପିଲାମାନଙ୍କ ସହଯୋଗରେ ଆମେ ଧୁମଧାମରେ ପାଳନ କରୁ, ଯାହାଦ୍ୱାରା କି ସମସ୍ତେ ଖୁସି ହୁଅନ୍ତି। ଏବଂ ଆମ ଏଇ ବାର୍ଷିକ ଉତ୍ସବରେ ଅନେକ ସ୍ପୋର୍ଟସ ମାଧ୍ୟମରେ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ହାସଲ କରନ୍ତି, ଯାହାଫଳରେ କି ମାନେ ଗୋଟିଏ ପିଲାର ଯାହା ତାଙ୍କ ମନରେ ପ୍ରତିଭାଟା ଲୁଚିକି ରହିଛି, ତାଙ୍କେ ସେଇଟା ଦେଖେଇ ପାରୁଛନ୍ତି, ଯାହାକି ତାଙ୍କ ଭବିଷ୍ୟତରେ କୌଣସି ଜାଗାରେ ମଧ୍ୟ ପ୍ରତିଭାଟାକୁ ପ୍ରକାଶ କରିପାରୁଛନ୍ତି। ଏବଂ ଆଜି ମଧ୍ୟ ସବୁ ବର୍ଷ ଭଳି ଅନେକ ପିଲାମାନେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସାଂସ୍କୃତିକ କାର୍ଯ୍ୟରେ ମଧ୍ୟ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରି ତାଙ୍କେ ପୁରସ୍କାର ହାସଲ କରିଛନ୍ତି, ଯାହାଫଳରେ କି ଆମ ଛୋଟ ଭଉଣୀ ହଉ, ଭାଇମାନେ ହଉ, ସାଙ୍ଗମାନେ ହଉ, ସମସ୍ତେ ଖୁସିରେ ଅଛନ୍ତି। ଏବଂ ଆଜିର ଏହି ବାର୍ଷିକ ଉତ୍ସବରେ ତ ମୁଁ କହିବି ବହୁତ ଖୁସି ଅଛି, ଯାହାକି ଆମ ପ୍ରତିବର୍ଷରେ ଏଇ ଦିନକୁ ଆମେ ଅପେକ୍ଷାରେ ରହିଥାଉ, କେବେ ଆସିବ ଆମ ଏଇ ବାର୍ଷିକ ଉତ୍ସବ, ଯାହାକି ଆମେ ଦେଖିବୁ, ନାଚ ଗୀତ କରିବୁ, ଖେଳିବୁ, ମଜାମସ୍ତି। ଏଇ ଗୋଟେ ଦିନଟା ଆମ ପାଇଁ ବହୁତ ଖୁସିର ଦିନ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି।
ମୋ ନାଁ ହେଉଛି ଅଜୟ କୁମାର କହଁର, ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ କୁଡୁତୁଲି। ଆଜିକାର ଏଇ ଆମେ ଆନୁଆଲ୍ ଫଙ୍କସନ୍ ହୋଇଯାଇଛି ଆମର। ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର, ବାଲିଗୁଡ଼ା, ତା ସହିତ ଆମ ବ୍ଲକର ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ, ତା ସହିତ ଆମର ସ୍କୁଲର ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ଆମର ଗେଷ୍ଟ ଗୁଡ଼ାକ ଆସିକି ଆମର ଆନୁଆଲ୍ ଫଙ୍କସନ୍କୁ ସୁଚାରୁ ରୂପେ ପାଳନ କରିଛନ୍ତି। ସୋ ଇଏ ଯୋଗ ଦେଇକି ଆମର ଆନୁଆଲ୍ ଫଙ୍କସନ୍କୁ ସୁରୁଖୁରୁରେ ଆମର କିଭଳି ଭାବରେ ହେବ, ସେମାନେ ତାଙ୍କର ବିଭିନ୍ନ ପ୍ରକାର ଭାଷଣ ମାଧ୍ୟମରେ ଆମକୁ କହିଛନ୍ତି।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।